ତ ଫାଇନାଲି ହ୍ୱିଲ୍ ଚେୟାର ପାଇଁ ଯେ ଟେନସନଟା ଥିଲା, ଆଜି ସେ ଟେନସନଟା ଖତମ ହେବା ପାଇଁ ଯାଉଛି। କାହିଁକି ନା ଆମକୁ ମ୍ୟୁନିସିପାଲିଟିରେ ଡାକିଛନ୍ତି। କୁମକୁମକୁ ନେଇକି ଗଲେ ସେଠି ଦେଖିଲେ ଯାଇକି ହ୍ୱିଲ୍ ଚେୟାରଟା ଦେବେ। ଖୁବ୍ ଜଲ୍ଦି ତାର ସବୁ କାମ ଗୁଡ଼ା ଫିନିଶ ହେଇଗଲା। ଆଉ ପ୍ରଥମରୁ କହି ରଖୁଛି, କୁମକୁମ ପାଇଁ ସମସ୍ତେ ଯେଉଁମାନେ କି ଏତିକି ବାଟ ଆଗେଇ ଆଣିବା ପାଇଁ ସବୁ ସୁଯୋଗ ଦେଲେ, ପ୍ରତିଟି କ୍ଷେତ୍ରରେ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ପ୍ରଥମେ ତାଙ୍କୁ କୋଟି କୋଟି ଧନ୍ୟବାଦ। କାହିଁକିନା ସ୍ୱପ୍ନରେ ବି ଭାବିନଥିଲି ଯେ ଏଇସବୁ ଜିନିଷ ସମ୍ଭବ ହେବ ବୋଲି। ମୁଁ ଆକ୍ଚୁଆଲି ଚାରି କାନ୍ଥ ଭିତରେ ରୁହେ, ଏତେଟା କିଛି କଥା ଭାବି ପାରିନଥିଲି ଯେ ହବ ସମ୍ଭବ ଜିନିଷଟା। କିନ୍ତୁ ଯାହା ବି ହଉ, ଠାକୁରଙ୍କର ଏଇଟା ଆଶୀର୍ବାଦ କହିତେ ଗଲେ ମାନେ ଚଳିବ। ତ କୁମକୁମ ପାଇଁ ଗୋଟେ ଭଲ ସୁବର୍ଣ୍ଣ ସୁଯୋଗ ଅଛି। ତ ଦେଖିପାରୁଥିବେ, ଘରେ ବି ମୁଁ ତାକୁ ଏମିତି ଟେକି ଟେକି ତାର ସବୁ କାମ କରେ। ତ ତାକୁ ବର୍ତ୍ତମାନ ଅଟୋରେ ନେଇଯାଉଛି। ଆମେ ଯାଉଛୁ ବର୍ତ୍ତମାନ ମ୍ୟୁନିସିପାଲିଟି, ଯେଠିକି ତାକୁ ଦେଖିଲେ ହ୍ୱିଲ୍ ଚେୟାରଟା ଦେବେ। ତ ଦେଖିପାରୁଥିବେ, ବହୁତ କଷ୍ଟରେ ତାକୁ ଅଟୋରେ ଉଠା ହେଇଛି, ଯେଟାକି ସମ୍ଭବ ନୁହେଁ। ଦେହ ହାତ ମୋର ଥରିଯାଏ ଆଉ ମାନେ ଏତେ ଯେ କଷ୍ଟ ହୁଏ ତା କାମ କରିବା ପାଇଁ, ଏଇଠୁ ଆପଣମାନେ ଜାଣିପାରୁଥିବେ ଯେ ଆକ୍ଚୁଆଲି କଷ୍ଟଟା ମୋର କେମିତି। ସେଥିପାଇଁ କଥା କଥାରେ ଆଖିରୁ ଲୁହ ଚାଲି ଆସେ। ତ ବର୍ତ୍ତମାନ ଦେଖିପାରୁଥିବେ, ଅଟୋରେ ମୁଁ ଆଉ କୁମକୁମ ସହିତ ମୋର ପୁରା ପରିବାର, ମାନେ ମୋର ସବୁ ସୁଖ ଦୁଃଖର ଯେତିକି ଜଣ ସାଥିରେ ଥାଆନ୍ତି ସେମାନେ। ଏଠି ରୂପାଲି ରହିଛି, ଗୁନଗୁନ ରହିଛି ଆଉ ମୋର ବଡ଼ ଦିଦି। ଆମେ ସମସ୍ତେ ଏକାଠି ହେଇକି ଯାଉଛୁ। ଛୁଆମାନଙ୍କୁ ଛାଡ଼ିକି ଯିବିନି, ସେଥିପାଇଁ ସମସ୍ତଙ୍କୁ ନେଇଯାଇଥିଲି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମ୍ୟୁନିସିପାଲିଟି, ବାଲେଶ୍ୱର ମ୍ୟୁନିସିପାଲିଟିରେ। ଟିକେ ଅପେକ୍ଷା କରିଥିଲୁ, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ ଆସିନଥିଲେ। ତ ସାଙ୍ଗେ ସାଙ୍ଗେ ଆସି ଯାଉଛନ୍ତି ହେଇଯେ ସେ ଆସିଗଲେ ସାଙ୍ଗେ ସାଙ୍ଗେ। ଆଉ ତାଙ୍କର ସିଗ୍ନେଚର ଦରକାର, ତାଙ୍କୁ ମାନେ ମୋ ଝିଅ ସାଙ୍ଗରେ ଗୋଟେ ଫଟୋ ଦରକାର, ଯେଟାକି ପ୍ରୋସେସିଂ ଥାଏ। ସେଗୁଡ଼ା ସବୁ ତ ମୁଁ ଜାଣିନଥିଲି। ତ ମ୍ୟାଡ଼ାମ ଆସିଯାଇଛନ୍ତି, ଯାହାଫଳରେ କି ଖୁବ୍ ଜଲ୍ଦି ମୋର ମାନେ ହ୍ୱିଲ୍ ଚେୟାରଟା ତାକୁ ଦେଇ ଦିଆଗଲା। ତାକୁ ଓହ୍ଲେଇ ଆଣିବା ପାଇଁ ବି ସମସ୍ତେ ମନା କଲେ, ସମସ୍ତେ ହେଲ୍ପ କଲେ ବହୁତ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଯେ ଦେଖିପାରୁଥିବେ ଆମ ଚେୟାରମ୍ୟାନ୍ ମ୍ୟାଡ଼ାମକୁ। ତ ବର୍ତ୍ତମାନ କୁମକୁମ ଆମର ଫାଇନାଲି ଘରେ ପହଞ୍ଚି ଯାଇଛି ଆଉ ବଡ଼ ବଡ଼ ଆଖି କରିକି ଦେଖୁଛି ଯେ ଏଇ ହ୍ୱିଲ୍ ଚେୟାରଟା ତ ହଜି ଯାଇଥିଲା, ଆସିଲା ଏଠୁ। ଆଉ ସିଏ ବର୍ତ୍ତମାନ ବହୁତ ଖୁସି। ତାର ଖୁସି ମାନେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି। ତ ଯାହା ବି ହଉ, ସମସ୍ତେ ଏତେ ଭଲ ପାଉଥିବାରୁ ଖୁବ୍ ଜଲ୍ଦି କୁମକୁମକୁ ହ୍ୱିଲ୍ ଚେୟାରଟା ମିଳିଲା। ସେଥିପାଇଁ ଆମ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଅନ୍ୟ କିଛି ବାଟେ କାହାରି ଉପକାର କରିପାରିବିନି ସତ, କିନ୍ତୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିପାରିବି, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଯାହା ହଉ, ଆମ ପାଇଁ ଏତେ ସଦୟ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।